ମଟନ୍।
ମଟନ୍ କଷା।
ମସଲା କଷା ହେଇଗଲାଣି, ମଟନ୍ ପାଇଁ ମସଲା କଷା। ଦେଖିପାରୁଥିବେ କି ବାବା ଏବେ ଛତୁ ନେଇକି ଆସିଛନ୍ତି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ ଆପଣମାନଙ୍କୁ welcome କରୁଛି ମିଷ୍ଟର କଟକିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯେମିତି ଦେଖିପାରୁଥିବେ କି ଆଜି ହେଉଛି ରବିବାର। ରବିବାର ଯେହେତୁ ଆଇଁଷ ବାର ଅଛି, ଆଇଁଷ କିଛିଟା ହେବ ଆମ ଘରେ। ଯେହେତୁ ମୁଁ କଲେଜ ଷ୍ଟୁଡ଼େଣ୍ଟ, ଯେହେତୁ ମୁଁ ସମୟ ମିଳୁନି ମୋତେ, ଯେଉଁଦିନ ଛୁଟି ରହୁଛି ସେଇଦିନ ମୁଁ ଆପଣଙ୍କୁ ବ୍ଲଗ୍ କରିକି ଦେଖୁଛି। କାରଣ ମୋ କଲେଜ ଯେହେତୁ ସକାଳ 8ଟାରୁ ପଳେଇଯାଉଛି, ସନ୍ଧ୍ୟା 6ଟା ବେଳକୁ ଆସୁଛି, ଆଉ ଆପଣମାନଙ୍କୁ କିଛି ଦେଖେଇ ପାରୁନି। ଆପଣମାନେ ଦେଖିଲେ ଭିଡ଼ିଓ ଟିକେ ଭଲ ଲାଗିବନି, ବୋର୍ ଲାଗିବ ବି। ସେଥିପାଇଁ ମୁଁ କିଛି ବି ଆପଣମାନଙ୍କୁ ଦେଖେଇ ପାରୁନି। ତ ଆଜି ରବିବାର ଯେହେତୁ କଲେଜ ଛୁଟି ଅଛି, ମୁଁ ଆପଣମାନଙ୍କୁ କିଛିଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଟିକେ ଯାହା ଫଳରେ ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କ କତିକି ମୁଁ ଯେକୌଣସି ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ଯାଇପାରିବ। ତ ଏବେ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର
लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ଦେଖିପାରୁଥିବେ କି ବାବା ଏବେ ଛତୁ ନେଇକି ଆସିଛନ୍ତି। ଛତୁ ହବ, ଛତୁ ଆଉ ମଟନ୍ ଆଣିଛନ୍ତି, ଏଠି ଥୁଆ ହେଇଛି। ମଟନ୍ କାଢ଼ିକି ଦେଖାହବ। ଏଠି ଛତୁ ଆଣିଛନ୍ତି। ଛତୁ ମାମା ଅବିକା କରିବେ କି? ହାଁ।
ଆଉ କରିବି, ଆଉ ଥୋଇବି।
କ'ଣ ଛତୁ ତରକାରୀ?
ରଖିଦେବା ଭାଜିକି।
ଭାଜିକି ରଖିଦେବ, କାଲି କରିବ। କାଲି ଛତୁ ହବ, ଭାଜିକି ରଖିଦେବେ। ଆଜି ମଟନ୍ ହବ। ମଟନ୍ଟା ଭିଡ଼େଇବା। ମଟନ୍ ହେଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ବାବା, କ'ଣ କ'ଣ ଆଜି ଆଇଁଷ ଆଣିଛ ରବିବାରରେ?
ମଟନ୍।
ମଟନ୍।
ଖାସି ମଟନ୍।
ମଟନ୍ କେତେ ଆସିଛି?
750।
ମଟନ୍ ଏପଟେ କ'ଣ ଛତୁ ପରା?
ଛତୁ, ଛତୁ ରାଇ।
ମଟନ୍ ଆଜି ବଢ଼ିଆ ବଢ଼ିଆ ପିସ୍ ଆସିଛି, ପୁରା ଖାସି। ଆଉ ଆଜି ହବ, ରୋଷେଇ ହେଲା ବେଳକୁ ଦେଖାଉଛି। ଆଉ କ'ଣ ହବ?
ଭାତ, ମଟନ୍ କଷା ଆଉ ଛତୁ।
ଛତୁ ପରା ମାମା କହିଲେ ଭାଜିକି ରଖିଦେବା କାଲି।
ଭାଜିକି ରଖିବାକୁ।
ହଁ।
ମଟନ୍ ହେଇଛି ଆଉ କଚମ୍ବର ହବ।
କଚମ୍ବର ମାନେ କାକୁଡ଼ି ଫାକୁଡ଼ି ସାଲାଡ଼, କାକୁଡ଼ି ପିଆଜ ସାଲାଡ଼ ହବ।
ଦହି ସାଲାଡ଼ ହବ।
ହଉ। ତ ସାଙ୍ଗମାନେ, ବାବା ମଟନ୍ ନେଇ ଆସିଛନ୍ତି, କିନ୍ତୁ ଅଦା ଆଣିନାହାନ୍ତି। ଅଦା ତ ନହେଲେ ମଟନ୍ ହେବନି। ତ ସେଥିପାଇଁ ଆମେ ଚାଲନ୍ତୁ ଅଦା ଆଗ ଆଣି ଘରେ ଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
କିଛି ଦେଖାଯାଉନି।
ଅଦା କିଣା ହେଇଗଲା। ଚାଲନ୍ତୁ ଏଥର ଘରକୁ ଯିବା, ଘରେ ଦେଖାହେଉଛି ଆପଣମାନଙ୍କ ସହିତ। ମସଲା କଷା ହେଇଗଲାଣି। ମଟନ୍ ପାଇଁ ମସଲା କଷା ହେଉଛି, ଜଷ୍ଟ ଟିକେ ଟିକେ କଷା ହେଇଛି। ମା, କ'ଣ କ'ଣ ମସଲା ପକେଇଛ ଏଥିରେ? ଗୁଣ୍ଡ ମସଲା?
ପିଆଜ, ରସୁଣ, ଅଦା।
ନାଇଁ, ଏ ଯେଉଁ ଗୋଟା ଯେଉଁ ଗୁଣ୍ଡ ପକେଇଛ ଏବେ ପକେଇଲେ ମ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ୁଛି। ଆଉ କ'ଣ ପକେଇବ?
ଡାଲଚିନି ପକେଇବି।
ଆଳୁ ବି ତେଲରେ ଭଜା ହେଇଯାଇଛି। ଏବେ କ'ଣ ଚିରୁଛନ୍ତି? ଏଇଟା କ'ଣ ଚିକେନ୍ ମସଲାଟା?
ମଟନ୍ ମସଲା।
ବାଗେଇ କାଟିବ ନା ଆଉ।
ମଟନ୍ ମସଲା।
ମଟନ୍ ମସଲା ପଡ଼ିଗଲା ଏବେ, ତାପରେ କଷା ହବ ଭଲ। ପୁରା ରେଡ୍ ରେଡ୍ ଆଇଲା ବେଳେ ମଟନ୍ ପଡ଼ିବ। ମଟନ୍ଟା ଏପଟେ ସିଝା ହେଉଛି ବୋଧେ, ଟିକେ କାଢ଼ିଲା। ହଁ, ହେଇଗଲାଣି। ହଁ।
ନାଇଁ।
ଆଉ କେତେ ସମୟ ଲାଗିବ?
ଆଉ ତାକୁ ସେଇଠି ଦରସି ହେଇଗଲେ ବି ଅଳ୍ପ ଟିକେ ସିଝିଗଲେ ପକେଇଦେବି, ଅଧିକ ବସେଇ ସାରିଛି।
ଓହୋ, ତଥାପି ସିଝେଇ ବାହାରିଲା ବେଳୁ ସିଝେଇକି କେତେ ସମୟ ଲାଗିବ?
ବେଶୀ ସିଝେଇନି, ଟିକେ ସେ ବହିଟା ଏପଟେ ମସଲାଟା
ମସଲା କଷା ସରିଲା ଭିତରେ ସିଏ ବାହାରି ଯାଇଥିବ।
ହଁ, କଞ୍ଚା ପକେଇ ଦେଇଥାନ୍ତେ, ସେପଟେ ବହିଟା ଏପଟେ ମସଲା କଷା।
କଞ୍ଚା ପକେଇଥିଲେ ଟେଷ୍ଟ ଆସିଥାନ୍ତା ନା ଆଉ। ଏଇଟା ଟିକେ ନାଲି ନାଲି ଆସିଲା ବେଳକୁ ଓହୋ, ଏଇଟା ଟିକେ ନାଲି ନାଲି ଆସିଲା ବେଳକୁ ସେ ଗୋଟା ରସୁଣ ପକେଇଦବ, ସେପଟେ ଥୋଇଛି।
ଶୀଘ୍ର ହେଇଯିବ ବୋଲି କଲି ଆଉ।
ଆଉ ମଟନ୍ ଟିକେ ସିଝିକିନା ସିଝା ହେଇକି ପଡ଼ି ସାରିଲାଣି। ମଟନ୍ ଆଳୁ ପଡ଼ା ହେଇଛି, ପଡ଼ି ସାରିଲାଣି। ଏଇଟା କ'ଣ ସାଲାଡ଼ ପାଇଁ ତିଆରି ହେଉଛି?
ସାଲାଡ଼।
ଏଥିରେ କାକୁଡ଼ି, ପିଆଜ, ବିଲାତି।
ପିଆଜ, ବିଲାତି, କଞ୍ଚା ଲଙ୍କା, ଦହି ପଡ଼ିବ।
ଆଉ ଦହି ଆଣେ, ଦହି, ଦହିଟା, ଦହି, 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 ଦହି। ମା, ଦହିଟା କୋଉଠି ଅଛି? କଳା ଲୁଣ। ଟିକେ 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 ଟିକେ।
ପଡ଼ିକି ରହିବ, ଖାଇଲା ବେଳକୁ।
ନିଅ, କଳା ଲୁଣ ଖାଇଲା ବେଳକୁ ଗୋଳା ହବ।
A few moments later.
ମାନେ ଅବିକା କ'ଣ ବଢ଼ିଆ ବାସ୍ନା ହେଲାଣି। ମଟନଟା ବସିଥିଲା ଆମର, କଷା ହେଉଥିଲା, ଆପଣମାନଙ୍କୁ ଦେଖେଇଥିଲି। ଅବିକା ବଢ଼ିଆ ବାସ୍ନା ହେଲାଣି। ଚାଲନ୍ତୁ, କ'ଣ କେମିତି ହେଇଛି ଦେଖିବା। ବଢ଼ିଆ ବାସ୍ନା ହେଲାଣି, କେମିତି ବି ଟେଷ୍ଟ ହେଇଥିବ ଦେଖିବା।
ନେଇଯିବ।
ଦେଖ।
ଏ ଜରିଟା ନେଇ ଫୋପାଡ଼ି ଦେବୁ।
ହଁ। ବାସ୍ନା ବଢ଼ିଆ ହେଉଛି। ପୁରା ରେଡ୍ ରେଡ୍ ଦେଖାଯାଉଛି। ଲାଇଟ୍ଟା ପଡ଼ୁଛି ବୋଲି ଟିକେ ମାଟି ଭଳିଆ ଦେଖାଯାଉଛି। ଟିକେ ଘାଣ୍ଟି ଦେବା। ଓ, କ'ଣ ଦେଖାଯାଉଛି! ଟେଷ୍ଟ ବି ବଢ଼ିଆ ହେଇଥିବ। ଦେଖିଲେ, ମଟନ୍ ସିଝିଗଲାଣି।
ଖାଇଲା ବେଳେ ଜଣାପଡ଼ୁନି।
ନାଇଁ, ଜଣା ପଡ଼ୁନି ତ ମଟନ୍ ସିଝିଲାଣି କି ନା ସିଝିଲାଣି।
ହେଇଗଲାଣି।
ହେଇଗଲାଣି, ହେଇଗଲା ପୁରା ରେଡି ପୁରା। ଆଜି ପୁରା ମାମା ଭିଡ଼େଇ ଚାଲିବେ।
ମା, ହଁ। ମାମା ଆଜିକାଲି ଭିଡ଼େଇ ଚାଲିବି।
ଆଉ
ଆଉ କେହି ଭିଡ଼ିବେ?
ଆମେ ସବୁ ଭୋଜିକୁ ବାହାରକୁ ପଳେଇ ଯାଉଛୁ ଖାଇବାକୁ, ତ ଖାଇପାରୁନା। ଆଜି ଭଲ କି ଏକାଥରେ ମନ ଶାନ୍ତି କରି ଭିଡ଼େଇବ। ଆଉ ଆଜି ଯେଉଁଭଳିଆ ବାସ୍ନା ବାସ୍ନା ହେଉଛି, ପେଟ ଫୁଲ ହେଇଯିବ ତମର।
ନାଇଁ ନାଇଁ ବାବା, ଆଜିକୁ
ମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଲାଣି ଯାଇକି 2ଟା ବାଜିଲାଣି, ଦେଖାଯାଉନଥିବ, 2ଟା ବାଜିଲାଣି। ତ ଏବେ ଆମର ବଡ଼ା ହେଇଗଲାଣି ଖାଇବା, ମାମା ଖାଇଲେଣି, ବାବା ସେପଟେ ଖାଇବା ଆରମ୍ଭ କରିଦେଲେଣି। କେମିତି ହେଇଛି ଚାଲନ୍ତୁ ଦେଖିବା ଖାଇବାଟା। ଗୋଟେ ଆଳୁ ପକେଇଦେବା। ଦେଖିବା କେମିତି ହେଇଛି ଖାଇବାଟା। ବଢ଼ିଆ ଲାଗୁଛି। ଖାଇବା ଭଲ ଲାଗୁନି?
ଆଳୁଟା ଟିକେ ଲୁଣେଇ ହେଇଗଲା।
ବଢ଼ିଆ ଟେଷ୍ଟ ଲାଗୁଛି ନା? ଭଲ ଲାଗୁନି? ଏଇଠି ଦେଖିପାରୁଥିବେ, ଦେଖ, ମଟନ୍ ବି ବଢ଼ିଆ ସିଝିଛି।
ମଟନ୍ଟା ଭଲ ଅଛି, ବାସ୍ନା ଭଲ ଅଛି।
ବାସ୍ନା ତ ରୋଷେଇ ବସିଲା ବେଳଠୁ ଭଲ ଅଛି। ଏଇଠି ବଢ଼ିଆ ବି ସିଝିଛି।
ହଁ, ମଟନ୍ଟା ଭଲ ଭଲ ମଟନ୍ଟା।
ହଁ, ମୁଁ ଖାଇସାରି ଦେଖାଉଛି ଆପଣ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଏବେ ଆମେ ବାହାରୁ କାମରେ ଗୋଟେ ଯାଉଛୁ। କାମରେ ଗଲାବେଳେ ଦେଖିଲା ବେଳକୁ ଗାଡ଼ିରେ ଦେଖିଲୁ ତେଲ ନାହିଁ। ତେଲଟା ଆଗ ପକାଇ ଦେଉଛୁ, ତାପରେ କ'ଣ କାମକୁ ଯାଉଛୁ, କାମରେ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ।
ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆମେ ଗୋଟେ କାମରେ ଯାଉଛୁ, ମାନେ ବାବାର ମୋର ଗୋଟେ କାମ ଅଛି ଯାଉଛୁ। ସେଇଟା ହେଉଛି ଆମେ ବାବାର ସାଙ୍ଗମାନଙ୍କ ସହିତ କ'ଣ ଫିଷ୍ଟ ଅଛି ୟାରି ଭିତରେ, ସେଥିପାଇଁ ଖଲିପତ୍ର ସବୁ ଆଣିବାକୁ ଯାଉଛୁ। ଦେଖନ୍ତୁ, ଆମ ଗୋଦାମ ପାଖରେ ଛିଡ଼ା ହେଇକି ଆଣୁଛୁ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା।